ପିସିସିର ନୋଟିସ୍। କାରଣ ଦର୍ଶାଅ ନୋଟିସ୍ ଜାରି କଲେ ନିରଞ୍ଜନ। ସୁରଙ୍କୁ ନିରଞ୍ଜନଙ୍କ ପ୍ରଶ୍ନବାଣ। ପିସିସି ଚୟନ ନିଷ୍ପତ୍ତିରେ ରୋଚକ ବୟାନ କାହିଁକି ଦେଲେ? କାହିଁକି, କେଉଁ ପରିସ୍ଥିତିରେ ବୟାନ ଦେଲ, ଉତ୍ତର ରଖ। ରୋକଠୋକ ନିରଞ୍ଜନଙ୍କ ପ୍ରଶ୍ନର ଜବାବ ମଧ୍ୟ ଦେଲେ ସୁର। ମୁହାଁମୁହିଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବରିଷ୍ଠ ନେତା ସୁର ରାଉତରାୟ। ଜଟଣୀ ବିଧାୟକ ସୁର ରାଉତରାୟଙ୍କୁ ନୋଟିସ୍ ଜାରି କଲେ ନିରଞ୍ଜନ ପଟ୍ଟନାୟକ। ପିସିସି ସଭାପତି ଚୟନ ପ୍ରସଙ୍ଗରେ ସୁରଙ୍କ ମନ୍ତବ୍ୟକୁ ନେଇ ଏହି ନୋଟିସ୍ ଜାରି କରାଯାଇଛି। କେଉଁ ପରିସ୍ଥିତିରେ ଏମିତି ମନ୍ତବ୍ୟ ଦେଲେ, ଶୀଘ୍ର ଉତ୍ତର ଦେବାକୁ ନୋଟିସ୍ରେ କୁହାଯାଇଛି। ଆପଣଙ୍କ ମନ୍ତବ୍ୟ କଂଗ୍ରେସ ପାଇଁ କ୍ଷତିକାରକ ଏବଂ ଏଥିରେ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଛି। ଆପଣଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କୁ ଏଭଳି ବୟାନ ଦେବା ଶୋଭା ପାଉନି ବୋଲି ପିସିସି ସଭାପତି ଉକ୍ତ ନୋଟିସ୍ରେ କହିଛନ୍ତି। ପିସିସି ସଭାପତିଙ୍କ ନୋଟିସ୍କୁ ନେଇ ସୁର ରାଉତରାୟ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ମୁଁ ସେମିତି କିଛି ବଡ଼ ଭୁଲ କରିନି, ନୋଟିସ୍ର ଉତ୍ତର ଦେବି। ପିସିସି ସଭାପତି ଯାହା କହିଥିଲେ ତାହା ହିଁ ମୁଁ କହିଛି। ଏହା ପୂର୍ବରୁ ଜୟଦେବ ଜେନା ମଧ୍ୟ ଏଭଳି ମନ୍ତବ୍ୟ ଦେଇଥିଲେ। ପିସିସି ସଭାପତିଙ୍କ ନୋଟିସ୍ ଆକ୍ରୋଶ, ମୁଁ ତାଙ୍କୁ କେବେ ବି କ୍ଷମା କରିବିନି। ନିରଞ୍ଜନ ଏବଂ ଜୟଦେବ ପ୍ରଥମେ କ୍ଷମା ମାଗନ୍ତୁ, ତାପରେ ମୁଁ ମାଗିବି ବୋଲି ସୁର କହିଛନ୍ତି। ତେବେ ସୂଚନା ଅନୁସାରେ କଂଗ୍ରେସ ବିଜେଡି ଲିଙ୍କର ଗୁମର ଖୋଲିଥିଲେ ସୁର। ପିସିସି ସଭାପତି ଓ ପ୍ରଭାରୀ ଚୟନକୁ ନେଇ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ବଡ଼ ବୟାନ ଦେଇଥିଲେ ଏବଂ କହିଥିଲେ ଯେ ପିସିସି ସଭାପତି କିଏ ହେବ ଆଉ ପ୍ରଭାରୀ କିଏ ହେବ, ସେ ନିଷ୍ପତ୍ତି ନିଅନ୍ତି ନବୀନ ପଟ୍ଟନାୟକ। ଏସବୁକିଛି ପରିବର୍ତ୍ତନ ନବୀନଙ୍କ ଇଚ୍ଛାରେ ହୁଏ ବୋଲି ସୁର କହିଥିଲେ। ଆଉ ଏହାର ଜବାବ ମଧ୍ୟ ବିଜେଡି ରଖିଥିଲା।
ଆମର ଏଇନା 17 ଜଣ ପିସିସି ସଭାପତି ହେବା ପାଇଁ ଚେଲା ଫେଲା କାମ ନାହିଁ। ସୋନିଆ ଗାନ୍ଧୀ ଫ୍ରି ହେଇଗଲେ ସେ ଅନ୍ୟ ରାଜ୍ୟରେ ଟିକେ ଆଲୋଚନା କରୁଛନ୍ତି, ମତ ନେଉଛନ୍ତି, ପ୍ରଭାରୀ ସିଲେକ୍ଟ କରୁଛନ୍ତି। ସବୁ ନବୀନ ପଟ୍ଟନାୟକ କରିଦେବ। ଚେଲା କୁମାର ବଦଳି ବି ନବୀନ ପଟ୍ଟନାୟକ, ପିସି ସଭାପତି ବି ନବୀନ ପଟ୍ଟନାୟକ। ଗୋଟାଏ ତ ଏଇନା ନବୀନ, ଆଉ ଅନ୍ୟ କିଏ ଅଛି? ନିରଞ୍ଜନ ଆଗ ଦିଅନ୍ତୁ ନୋଟିସର ଉତ୍ତର। ସେ 6 ବର୍ଷ ତଳେ କହିଥିଲେ, ମୁଁ ପରିବର୍ତ୍ତନ ହେଲି ନବୀନ ପଟ୍ଟନାୟକ ନିବାସରୁ। ତା ଆଗରୁ କହିଥିଲେ ଜୟଦେବ ଜେନା, ମୁଁ ଆଜି ଯେଉଁ ବିଦା ହେଇଛି ନବୀନ ନିବାସରୁ, ମୁଁ ତ ସେଭଳିଆ ଭୁଲ କହିନି। ମୁଁ ଯେତେବେଳେ ଯାଉଥିଲି ନବୀନ ନିବାସ ପଟେ ଜଟଣୀ, ସାମ୍ବାଦିକ ଭାଇମାନେ ଦେଖାହେଲେ, କହିଲେ କ'ଣ 90 ଭାଗେ ମ୍ୟୁନିସିପାଲିଟିରେ ପାଇଲେ, ପଞ୍ଚାୟତରେ ପାଇଲେ, 100 ଭାଗ କରିବାକୁ ତାଙ୍କ ରିଭୁ ହେଉଛି, ତମର? ତାଙ୍କର ତ ସବୁ ଆଉ 100 ଭାଗେ ଆଉ ନା ନିରଞ୍ଜନ ବାବୁ ତାଙ୍କର ଆଏ ସେଇଠି କହିଛି ମୁଁ, ଆଏ ଅଲ୍ ଇଣ୍ଡିଆ ପାର୍ଟି ମୋର କଂଗ୍ରେସ ପାର୍ଟି, ସୋନିଆ ଗାନ୍ଧୀ ମୋ ଲିଡର, ରାହୁଲ ଗାନ୍ଧୀ ମୋ ଲିଡର। ସେ ଯାହା କହିବେ ଆମେ ସେଇଆ ମାନିବୁ, ସେ ଯାହାକୁ ପଠାଇବେ ଆମେ ତାହା କରିବୁ। ଆମେ କ୍ୟାଡର, ଆମେ ନଟର ପଟର ନୁହଁ। ସେ ଦେଇଛନ୍ତି ନୋଟିସ୍, ମୁଁ ତା ଉତ୍ତର ଦେବି। ଜଣେ ଲୟାଲ କ୍ୟାଡର ହିସାବରେ ମୁଁ ତା ଉତ୍ତର ଦେବି।
Bureau report, Sunstar TV.